ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ, ମେ 2ରେ ଫଳାଫଳ। ପ୍ରାର୍ଥୀ ଖୋଜିବା ପାଇଁ ତିନି ପ୍ରମୁଖ ଦଳର କସରତ। ପ୍ରଭାରୀଙ୍କ ଉପସ୍ଥିତିରେ ବିଜେପିର ମାନସ ମନ୍ଥନ। ବିଜେଡି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ନଜର। ଦିଲ୍ଲୀରେ ଓଡ଼ିଶାର ମଣ୍ଡି ତାତି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଲେ ରାଜ୍ୟର ବିଜେପି ସାଂସଦ। କାଲି ସମାନ ପ୍ରସଙ୍ଗରେ ପୀୟୁଷଙ୍କୁ ଭେଟିଥିଲେ ବିଜେଡିର ଲୋକସଭା ଓ ରାଜ୍ୟସଭା ଏମ୍ପି। ଜଳୁଛି ଚନ୍ଦକା ଡମପଡ଼ା ଜଙ୍ଗଲ। ବାଙ୍କି ନିକଟ ଡମପଡ଼ା ରେଞ୍ଜରେ ଅଭୟାରଣ୍ୟ ଭିତରକୁ ମାଡ଼ି ଚାଲିଛି ନିଆଁ। ଆୟତ୍ତ କରିବାକୁ ନାକେଦମ ବନ ବିଭାଗ। ସୁରଟ ଆଡୁ ଓଡ଼ିଶାକୁ ପୁଣି ଆସିବ କି ସଙ୍କଟ? 24 ଘଣ୍ଟାରେ 262 ପଜିଟିଭ୍। ସୁରତ ସମେତ ଗୁଜୁରାଟରେ 4 ସହରରେ ନାଇଟ୍ କର୍ଫ୍ୟୁ। ଓଡ଼ିଶା ଫେରିବାକୁ ଅଣ୍ଟା ଭିଡ଼ିଲେଣି ପ୍ରବାସୀ। ଗଞ୍ଜାମରେ ପୁଣି ଫେରିବନି ତ ଗତବର୍ଷର ଭୟ? ଶାସକ ବିରୋଧୀ ନାରାବାଜି ଓ ହୋହଲ୍ଲା ଭିତରେ ବିଧାନସଭା ଅଚଳ। 4 ଦିନ ହେଲା ବିଧାୟକଙ୍କ କ୍ଷମା ଦାବିରେ ଅଡ଼ି ବସିଛି ବିଜେଡି। ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ସର୍ବଦଳୀୟ ବୈଠକ ଫେଲ୍। ସେପଟେ ଗ୍ରାଉଣ୍ଡ ଜିରୋରେ ମଣ୍ଡି ସମସ୍ୟାର ସ୍ଥିତି ପରଖିଲା କନକ ନ୍ୟୁଜ୍। ଓଡ଼ିଶା ବିଜେପିର ଚେହେରା କିଏ? କନକ ନ୍ୟୁଜ୍ ପ୍ରଶ୍ନର ଉତ୍ତର ରଖିଲେ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଲେ, ବିଜେପି କାର୍ଯ୍ୟକର୍ତ୍ତା ଓଡ଼ିଶାର ନେତା। ଲୋକଙ୍କ ଆଶୀର୍ବାଦ ମିଳିଲେ ଦଳ ନେବ ନିଷ୍ପତ୍ତି। ଏବଂ ଖରା ଆରମ୍ଭରୁ ପାଣି ପାଇଁ ହାହାକାର। ଗଞ୍ଜାମ ଛତ୍ରପୁରରେ ଲଟେରୀ ଉଠିଲେ ମିଳୁଛି ପାଣି। ଅନୁଗୁଳରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। ପିପିଲି ଉପନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ 17 ତାରିଖରେ ପିପିଲି ପାଇଁ ଭୋଟ ଗ୍ରହଣ ହେବ ଆଉ ମେ 2 ତାରିଖରେ ଫଳାଫଳ ପ୍ରକାଶ ପାଇବ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ଏ ଆସନରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ୁଛନ୍ତି।
ବଡ଼ ଲଢ଼େଇ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ। ଯେଉଁ ତାରିଖକୁ ତିନି ପ୍ରମୁଖ ରାଜନୈତିକ ଦଳ ଅନେଇ ବସିଥିଲେ, ସେହି ତାରିଖ ଘୋଷଣା ହୋଇଛି। ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏନେଇ ମାର୍ଚ୍ଚ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ। ମାର୍ଚ୍ଚ 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟସୀମା ହେଲା ଏପ୍ରିଲ 3 ତାରିଖ। ଏପ୍ରିଲ 17 ତାରିଖରେ ଭୋଟ ହେବ। ମେ 2 ତାରିଖରେ ପ୍ରକାଶ ପାଇବ ଫଳାଫଳ।
କିନ୍ତୁ ବିଜୁ ଜନତା ଦଳ ଆପଣ ଦେଖନ୍ତୁ, 2000 ମସିହା ପାଖରୁ ଏଯାବତ୍ ସେଇ ଆସନଟିକୁ ମହାରଥୀ ଗଡ଼ କରୁଥିଲେ। ତେଣୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି, ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବ, ମହାରଥୀଙ୍କର ଉତ୍ତରାଧିକାରୀ କିଏ ହେବ, ପ୍ରକୃତରେ ମହାରଥୀଙ୍କର ଧର୍ମପତ୍ନୀ ପ୍ରତିଭା ମହାରଥୀ ନା ତାଙ୍କ ପୁଅ ରୁଦ୍ର ମହାରଥୀ, ଏହାକୁ ନେଇ ମଧ୍ୟ ଅନେକ ମଧ୍ୟ ଆମେ ଚର୍ଚ୍ଚା କରୁଛେ।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଗତ ଅକ୍ଟୋବର 4 ତାରିଖରେ ଦେହାନ୍ତ ହେବା ପରେ ସେହିଦିନଠାରୁ ଖାଲି ରହିଥିଲା ଏହି ଆସନ। ଉପନିର୍ବାଚନ ପାଇଁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଅଙ୍କକଷା। ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ପିପିଲି ଉପନିର୍ବାଚନ ଦାୟିତ୍ୱ ଦିଆଯାଇଥିବା ବେଳେ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରି ଦଳର ତୁଙ୍ଗ ନେତାଙ୍କ ସହ ବିଚାର ବିମର୍ଶ ଜାରି ରଖିଛି।
ବିଜୁ ଜନତା ଦଳ ସବୁବେଳେ ନବୀନ ବାବୁଙ୍କ ନେତୃତ୍ୱରେ ରେଡିନେସ୍ରେ ଥାଏ ଯେକୌଣସି ଆହ୍ୱାନର, ଏଭଳି ଇଲେକ୍ସନର ମୁକାବିଲା କରିବା ପାଇଁ। ଏବଂ ଆପଣଙ୍କ ମନେ ଥିବ ଯେ ଏଥିପାଇଁ ଗୋଟେ କମିଟି ମଧ୍ୟ ରାଜ୍ୟ ସଭାପତିଙ୍କ ଅନୁମୋଦନରେ ଗଠିତ ହୋଇଛି ପ୍ରତାପ ଦେବଙ୍କ ଆବାହକତ୍ୱରେ, ଏବଂ ସେମାନେ ବିଚାର ଆଲୋଚନା ନିର୍ଯାସ କରୁଛନ୍ତି ଏବଂ ସାଂଗଠନିକ ପ୍ରକ୍ରିୟା, ପିପିଲି ହେଉଛି ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର, ଏବଂ ସେଥିପାଇଁ କାର୍ଯ୍ୟପନ୍ଥା, ଷ୍ଟ୍ରାଟେଜି ତାର ନିର୍ଦ୍ଧାରଣ କରୁଛୁ। ବିଜେଡି ନିଶ୍ଚୟ ପୁରା ପ୍ରସ୍ତୁତ।
ଜେନେରାଲ ଯେତେବେଳେ ଗଲା ନିର୍ବାଚନ ହେଇଥିଲା, ଅଳ୍ପ ବ୍ୟବଧାନରେ ଆମ ପ୍ରାର୍ଥୀ ସେଠି ହାରିଥିଲା। 72,000 କେତେ ଭୋଟ ପାଇଥିଲା ମୋର ଯାହା ମନେ ପଡୁଛି। ତ ସେତେବେଳେ କଂଗ୍ରେସ ଭୋଟଟା ବିଜୁ ଜନତା ଦଳ ଭୋଟ ଦେହରେ ମିଶି ଯାଇଥିଲା। ମୋର ଧାରଣା ଅଛି ଏବେ ଯେଉଁ ଭୋଟଟା ସେଠି ଥିଲା ବିଜୁ ଜନତା ଦଳର, ସେଇଟା ପ୍ରଦୀପ ମହାରଥୀଙ୍କର ବ୍ୟକ୍ତିଗତ ଭୋଟ ଥିଲା, ତାଙ୍କ ନାଁରେ ଭୋଟ ଥିଲା। ତ ଯେହେତୁ ତାଙ୍କ ଆବସେଣ୍ଟରେ ଭୋଟଟା ହେଉଛି, ଯାହା ମୋର ବିଶ୍ୱାସ ହେଉଛି, ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପିପିଲିରେ ଜିତିବ, କାହିଁକିନା ଏବେ ଯେଉଁ ନିକଟରେ ଯେଉଁ ପଞ୍ଚାୟତ ଭୋଟ ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥୀ ଜିତିଥିଲେ। ତ ସେକୁ ଦେଖିଲେ ଜଣାପଡ଼ୁଛି ଯେ ଲୋକମାନେ ନିଶ୍ଚୟ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକି ଜିତେଇବେ।
କଂଗ୍ରେସ ଆପଣ ଜାଣିଛନ୍ତି, କଂଗ୍ରେସର କମିଟି ଅଛି, ସେ କମିଟିରେ ବି ମୁଁ ଅଛି ଏବଂ ତା ଭିତରେ ପଦଯାତ୍ରା ବି ହେଇଛି। କଂଗ୍ରେସ ଦଳ ତରଫରୁ ପଦଯାତ୍ରା ହେଇଛି। କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଲଢ଼ିବା ପାଇଁ ଆଉ ନିଶ୍ଚିତ ଭାବରେ ଜୋରଦାର କଂଗ୍ରେସ ଲଢ଼ିବ।
କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେଭଳି କିଛି ଚର୍ଚ୍ଚା ହେଲାଣି?
ହଁ, ଚର୍ଚ୍ଚା ସରିଛି ଏବଂ କଂଗ୍ରେସର ପ୍ରାର୍ଥୀ ଠିକ୍ ଇମିଡ଼ିଏଟଲି ଆମର ନିରଞ୍ଜନ ବାବୁ ଘୋଷଣା କରିବେ ଏଆଇସିସିର ଆପ୍ରୁଭରେ।
ଯେ କାହା ଭିତରେ ଫାଇଟ୍ ହବ, ବିଜେପି ବିଜେଡି ନା BJD Congress?
Congress versus BJD BJP.
ଅନ୍ୟପଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଯେଉଁ ଉପରେ ଯଦି ଆଲୋଚନା କରାଯାଏ, ଗୋଟିଏ ଚେହେରାକୁ ନେଇ ସେଠି ଆଲୋଚନା କରାଯାଉ। ଯେହେତୁ ଆଶ୍ରିତ ପଟ୍ଟନାୟକ 2019ରେ ସେଠି ଭଲ ଫାଇଟ୍ ଦେଇଥିଲେ, 72,000ରୁ ଅଧିକ ଭୋଟ ପାଇଥିଲେ, 16,000 ଭୋଟ ବ୍ୟବଧାନ ଆଣିଥିଲେ। ତେଣୁ ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ସେଠି ପୁଣି ପ୍ରାର୍ଥୀ କରିପାରେ, ଦଳ ସେଠି ଚେହେରା କରିପାରେ।
ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ପ୍ରଦୀପ ମହାରଥୀ ପିପିଲି ଆସନରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ଜନତା ପାର୍ଟିରୁ ଥରେ, ଜନତା ଦଳରୁ ଥରେ ଏବଂ ବିଜୁ ଜନତା ଦଳରୁ 5 ଥର ବିଧାୟକ ରହିଥିବା ବେଳେ ଗୋଟିଏ ଥର ପରାଜୟର ସାମ୍ନା କରିଥିଲେ। ଏବେ ସମସ୍ତଙ୍କ ନଜର ଅଟକିଛି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଟିକେଟ୍ କିଏ ପାଇବ। ଅନୁମାନ କରାଯାଉଛି ବିଜେଡି ପ୍ରଦୀପ ମହାରଥୀଙ୍କ ପରିବାରର ଜଣେ ସଦସ୍ୟକୁ ଟିକେଟ୍ ଦେଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ତିନି ରାଜନୈତିକ ଦଳ ପ୍ରାର୍ଥୀ ଚୟନକୁ ନେଇ ଅଙ୍କ କଷୁଛନ୍ତି। ଦୀର୍ଘ 30 ବର୍ଷ ପରେ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ପ୍ରଥମ ଥର ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ଆଉ ଉପନିର୍ବାଚନକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ତିନି ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ସ୍ୱାଭାବିକ ଭାବରେ ଏଇଟା ପ୍ରଥମ ନିର୍ବାଚନ ଗୋଟେ ଦୀର୍ଘ ଦିନ ଧରି ଜଣେ ନେତା, 7 ଥରର ସେ ନେତା ଦୀର୍ଘ ଦିନ ଧରି ନେତୃତ୍ୱକୁ ରଖିଥିଲେ ହାତରେ ଏବଂ ତାଙ୍କ ଆବର୍ତ୍ତମାନରେ ବର୍ତ୍ତମାନ ଗୋଟିଏ କଥା ମୁଁ ଦେଖିଛି ଯେ ପିପିଲି ମାଟିର କର୍ମୀ ଭାଇମାନେ ସେମାନେ ମହାରଥୀଙ୍କୁ ଏତେ ଭଲ ପାଆନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ଏଥରକ ତାଙ୍କ ନେତାଙ୍କର ସମ୍ମାନ ରଖିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଯାହା ନାଁ ଘୋଷଣା କରିବେ ସେ ଦୃଢ଼ତାର ସହିତ ତାଙ୍କ ପଛରେ ଛିଡ଼ା ହେବେ ଏବଂ ତାଙ୍କଠୁ ଅଧିକା ଭୋଟରେ କେମିତି ଜିତେଇବେ, ମହାରଥୀ ନାଁଟାକୁ ଆହୁରି ଉପରକୁ ନେବେ ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳର କର୍ମୀ ଭାଇମାନେ ପିପିଲିରେ।
ସାରା ଓଡ଼ିଶାର ଜନସାଧାରଣ ଲକ୍ଷ୍ୟ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ ଏ ଉପନିର୍ବାଚନରେ କ'ଣ ନିଷ୍ପତ୍ତି ଦେଉଛନ୍ତି, ଯେଉଁଥିପାଇଁ ଜଣେ ନେତୃତ୍ୱ ନେଉଥିବା ଲୋକ 7 7 ଥର ବିଧାୟକ ମନ୍ତ୍ରୀ ହେଲା ପରେ ଏ ଅଞ୍ଚଳ ଯେଉଁଭଳି ଭାବରେ ପଛୁଆ ଅଞ୍ଚଳ ଭାବରେ ରହିଛି, ତେଣୁ ଜନସାଧାରଣ ମୋଦିଙ୍କ ପ୍ରତି ପୁରା ଆକୃଷ୍ଟ ହୋଇଛନ୍ତି ଏବଂ ମୋଦିଙ୍କ ଚିନ୍ତାଧାରାରେ ଗୋଟେ ଯେଉଁ ନୂଆ ଭାରତ ଗଢ଼ା ହେଉଛି, ଆଗାମୀ ଦିନରେ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ନୂତନ ଡେଲାଙ୍ଗ ପିପିଲି ଗଢ଼ିବା ପାଇଁ। ତେଣୁ ଲଢ଼େଇ ଯେଉଁ ଆଗାମୀ ଦିନରେ ହେବ ସେ ଡେଲାଙ୍ଗ ପିପିଲି ଜନସାଧାରଣ ଭର୍ସେସ୍ ଓଡ଼ିଶା ସରକାର।
ଉପନିର୍ବାଚନ ପାଇଁ କଂଗ୍ରେସ ତାର ଅଣ୍ଟା ଭିଡ଼ିଛି। ଗତଥର ଅପେକ୍ଷା ଏଥର ନିଶ୍ଚିତ କଂଗ୍ରେସ ଭଲ ରେଜଲ୍ଟ କରିବ, କାରଣ ଆମେ ବୁଥ୍ ସ୍ତରରୁ ପ୍ରତ୍ୟେକ ୱାର୍ଡ଼ରେ 10 ଜଣଙ୍କୁ ନେଇକି ଗୋଟେ ୱାର୍ଡ଼ କମିଟି ଗଠନ କରିଛୁ। ବର୍ତ୍ତମାନ ପଞ୍ଚାୟତ କମିଟି ମଧ୍ୟ ଗଠନ କରିଛୁ। ଏବେ 2 ଦିନ ତଳେ ଆମର ବ୍ଲକ ସଭାପତି ମଧ୍ୟ ବଛା ହେଲେ। ତେଣୁକରି ଏବେ ଏଥର ନିଶ୍ଚିତ ଭାବରେ କଂଗ୍ରେସ ଭଲ ରେଜଲ୍ଟ କରିବ। ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଏମାନେ ଆମର ଲୋକାଲ ଲିଡର। ତେଣୁକରି ଆମର ନିଶ୍ଚିତ ଭାବରେ ଏଥର କଂଗ୍ରେସ ଭଲ ରେଜଲ୍ଟ କରିବ।
ଏବେ ଆସନ୍ତୁ ନଜର ପକାଇବା ପିପିଲିର ରାଜନୀତିକୁ ନେଇ ଚାଲିଥିବା ଅଙ୍କ କଷା ଉପରେ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ଆଜି। ଏପ୍ରିଲ 17 ତାରିଖରେ ଭୋଟ ହେବ ଆଉ ମେ 2ରେ ଫଳାଫଳ ଘୋଷଣା କରାଯିବ। ପ୍ରଦୀପ ମହାରଥୀଙ୍କର ପରଲୋକ ପରେ ଏ ଆସନ ଗତ କିଛି ମାସ ହେଲା ଖାଲି ପଡ଼ିଛି। ତାରିଖ ଘୋଷଣା ପରେ ନିର୍ବାଚନୀ ଉଷ୍ମତା ଏବେ ଢେର ଆରମ୍ଭ ହୋଇଯାଇଛି। ବିଜୟ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଏବେ ଅଣ୍ଟା ଭିଡ଼ିଛନ୍ତି। ପ୍ରାର୍ଥୀ ଚୟନକୁ ନେଇ ବିଭିନ୍ନ ଅଙ୍କକଷା ଚାଲିଛି ଦଳୀୟ ଶିବିରରେ। ବିଜେଡିରୁ ଆଶାୟୀ ଅଛନ୍ତି ଉଭୟ ପ୍ରତିଭା ମହାରଥୀ, ଯିଏ ପ୍ରଦୀପ ମହାରଥୀଙ୍କ ପତ୍ନୀ, ଆଉ ତାଙ୍କ ପୁଅ ରୁଦ୍ର ମହାରଥୀ। ସେପଟେ ବିଜେପିର ଟିକେଟ୍ ଉପରେ ଆଶ୍ରିତ ପଟ୍ଟନାୟକଙ୍କର ଆଖି ଅଛି। କିଛି ସମୟ ପୂର୍ବରୁ ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ଗତଥର ସେ ଢେର ଭୋଟ ମଧ୍ୟ ପାଇଥିଲେ। ବିଜେଡିର ଗଡ଼ କିନ୍ତୁ ପିପିଲି ଆସନ ଗତ କିଛି ନିର୍ବାଚନରେ ରହିଆସିଛି।
ପିପିଲିରୁ 7 ଥର ନିର୍ବାଚନ ଜିତିଛନ୍ତି ପ୍ରଦୀପ ମହାରଥୀ। 1985, 1990, 2000, 2004, 2009, 2014, 2019ରେ ପ୍ରଦୀପ ମହାରଥୀ ଏ ଆସନରୁ ବିଧାୟକ ଭାବରେ ନିର୍ବାଚନ ଜିତିଛନ୍ତି। ଏବଂ ଗତ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ରାଜ୍ୟରେ ବାଜି ମାରିଛି ବିଜେଡି, ଯେମିତି ବିଜେପୁର, ପାଟକୁରା, ତିର୍ତ୍ତୋଲ, ବାଲେଶ୍ୱର। ଏହି ଉପନିର୍ବାଚନ ଗୁଡ଼ିକ ସାଧାରଣତଃ 2019 ନିର୍ବାଚନ ପରେ ଯେଉଁ ଯେଉଁ ଉପନିର୍ବାଚନ ହେଇଛି, ସବୁଗୁଡ଼ିକରେ ବିଜେଡି ବାଜି ମାରି ନେଇଛି। ମଣ୍ଡିରୁ ଧାନ ସଂଗ୍ରହ କରିବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କେନ୍ଦ୍ରର ଦ୍ୱାରସ୍ଥ ହୋଇଛନ୍ତି ବିଜେପି ସଂସଦୀୟ ଦଳ। କେନ୍ଦ୍ର ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ସଂସଦୀୟ ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ଟିମ୍ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି। ଧାନ କିଣା ପ୍ରସଙ୍ଗରେ ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ନିର୍ଦ୍ଦେଶ ଦେବା ପାଇଁ ସାଂସଦ ଦାବି କରିଛନ୍ତି। ଓଡ଼ିଶାରେ ବିକ୍ରି ହୋଇ ନପାରିଥିବା ଧାନ ଶୀଘ୍ର କ୍ରୟ କରିବା ପାଇଁ ଦାବି କରିଛନ୍ତି। ସେପଟେ ପ୍ରସଙ୍ଗରେ ଚାଷୀ ରାଜ୍ୟ ସରକାର ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରୁ ଗୋଟିଏ ଟିମ୍ ଓଡ଼ିଶା ପଠାଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସାଂସଦ। ସେପଟେ ଗତକାଲି ରାଜ୍ୟରେ ଧାନ ସଂଗ୍ରହ ଓ ବକେୟା ସବସିଡି ପ୍ରଦାନ ନେଇ ପୀୟୁଷ ଗୋଏଲଙ୍କୁ ଭେଟିଥିଲେ ବିଜୁ ଜନତା ଦଳର ସାଂସଦ। ବିଜେଡିର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ ଧାନ କିଣାକୁ ନେଇ ଚାଷୀ ଭୋଗୁଥିବା ସମସ୍ୟା ସମ୍ପର୍କରେ ଜଣାଇଥିଲେ।
ଆଜି ଆମେ ମନ୍ତ୍ରୀଙ୍କୁ ଦାବି କରିଛୁ ଯେ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଓଡ଼ିଶାକୁ ପଠାଯାଉ, ଯେଉଁମାନେ ଇଏ ଧାନ ସଂଗ୍ରହର ଅବ୍ୟବସ୍ଥାକୁ ମଧ୍ୟ ତଦନ୍ତ କରିବେ। ମିଲରମାନଙ୍କ ସାଙ୍ଗରେ ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ସମ୍ପର୍କ ଅଛି, ଚାଷୀ କେତେ ହଇରାଣ ହେଉଛି, ଚାଷୀ କେତେ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଚାଷୀ କେତେ କ୍ଷତି ସହିବା ପାଇଁ ପଡ଼ୁଛି ଏବଂ ଏ କ୍ଷତି ସହିବା ପାଇଁ ଦାୟୀ କିଏ, ଯେଉଁମାନଙ୍କର ଚକ୍ରାନ୍ତ ଏବଂ ଖଳ ଯୋଜନା ଫଳରେ ଚାଷୀ ଆଜି ହନ୍ତସନ୍ତ ହେଉଛି, ଏ ସାମଗ୍ରିକ ବିଷୟ ତଦନ୍ତ କରିବା ପାଇଁ ଏବଂ ରାଜ୍ୟ ସରକାରକୁ ଏ ବାବଦରେ ତାଗିଦ କରିବା ପାଇଁ, ଚାଷୀର ଧାନ କେମିତି ମଣ୍ଡିରୁ ଉଠିବ ଏବଂ ଚାଷୀ ଏ ହତାଶା ବାତାବରଣରୁ ବାହାର ହେବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିବା ପାଇଁ କେନ୍ଦ୍ର ସରକାର ତରଫରୁ ଆଜି ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଆମେ ଏକ ଦାବିପତ୍ର ଦେଇଛୁ।
ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବା ବେଳେ ଏବେ ବାଙ୍କି ଡମପଡ଼ା ବ୍ଲକର ଚନ୍ଦକା ଅଭୟାରଣ୍ୟରେ ଲାଗିଛି ନିଆଁ। ସକାଳେ ଚନ୍ଦକା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଦିନ ବଢ଼ିବା ପରେ ଅଭୟାରଣ୍ୟ ଭିତରେ ନିଆଁ ବସିଛି। ଏବେ ଅଭୟାରଣ୍ୟର କୁମାରଖୁଣ୍ଟି ଅଞ୍ଚଳରେ 5ରୁ 6 ଜାଗାରେ ନିଆଁ ଲାଗିଛି। ବାଙ୍କି, ବାରଙ୍ଗ, ଡମପଡ଼ା ଓ ଆଠଗଡ଼ ଅଗ୍ନିଶମ ବାହିନୀର 4ଟି ଟିମ୍ ଜଙ୍ଗଲ ନିଆଁକୁ ଆୟତ୍ତ ଉଦ୍ୟମ କରୁଛନ୍ତି। ଅଭୟାରଣ୍ୟ ଭିତରକୁ ନିଆଁ ବ୍ୟାପି ଚାଲିଥିବାରୁ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି, ନିଆଁକୁ କେମିତି ଆୟତ୍ତ କରାଯିବ। ଆପଣ ଦେଖୁଛନ୍ତି କେମିତି ହୁତୁ ହୁତୁ ହୋଇ ଜଙ୍ଗଲ ନିଆଁ ଆଁ କରି ସାରା ଜଙ୍ଗଲକୁ ଗିଳିଯିବା ପାଇଁ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ନିଆଁର ଆଁ ଭିତରେ ଜଙ୍ଗଲ ପଶିଯିବ ଏ ଭୟ ସୃଷ୍ଟି ହେଉଛି କି ଏବଂ ନିଆଁ ଲିଭା କାମ କେମିତି ଚାଲିଛି, କ'ଣ ଅଛି ବାସ୍ତବ ଚିତ୍ର ବର୍ତ୍ତମାନ ସମୟରେ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଆଜି ଦିନ ତମାମ ଆମ ଦର୍ଶକଙ୍କ ପାଖରେ ପହଞ୍ଚିଛୁ କିଭଳି ନିଆଁ ଏଇ ଚନ୍ଦକା ଜଙ୍ଗଲ ଯେଉଁ କଥା କହିବା, ଚନ୍ଦକା ପାହାଡ଼ରେ କିଭଳି ଭାବରେ ନିଆଁ ତାର ବିକଟାଳ ରୂପ ଦେଖାଇଥିଲା। ଆଉ ଯେଉଁଭଳି ଭାବରେ ଆମେ କହିବା, ପ୍ରାୟ 4 ଘଣ୍ଟା ଧରିକି ନିଆଁର କରାଳ ରୂପରେ ଏଇ ପାହାଡ଼ ଯେଉଁ ଜଙ୍ଗଲ ଅଛି ସେ ପୁରା କବଳିତ କରିକି ରଖିଥିଲା। ପ୍ରାୟ ଯେତେବେଳେ ଆମେ ପହଞ୍ଚିଥିଲୁ, 1 ଘଣ୍ଟା ବିଳମ୍ବରେ ଦମକଳ ବାହିନୀ ଆସିକି ପହଞ୍ଚିଥିଲା। ଆମର ବାଙ୍କି, ଡମପଡ଼ା, ସେପଟେ ବାରଙ୍ଗ, ଆଠଗଡ଼ର 4ଟି ଟିମ୍ ଆସିକି ପହଞ୍ଚିଥିଲେ। ପ୍ରାୟ 20-25 ଜଣ କର୍ମଚାରୀ ଆସିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ ଯେଉଁଭଳି ଭାବରେ ବାଙ୍କିରେ ଆଜି ଉତ୍ତାପ ଟେମ୍ପରେଚର ବଢ଼ିକି ଥିଲା, ତ ସେଥିପାଇଁ କି ନିଆଁକୁ ଆୟତ୍ତ କରିବା ସେତେଟା ସମ୍ଭବପର ହୋଇନଥିଲା। ହୁଏତ ଆଜି ସନ୍ଧ୍ୟା ସମୟରେ କିଛିଟା ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଏଠି ଆୟତ୍ତ କରାଯାଇପାରିନି। ଯେ ସେତେବେଳେ ଯଦି ଆମେ କହିବା, କେବଳ ଏଠି ଚନ୍ଦକା ପାହାଡ଼ କଥା ନୁହେଁ, ସେପଟେ ଚନ୍ଦକା ଅଭୟାରଣ୍ୟ, ଯେଉଁଭଳି ଭାବରେ ଚନ୍ଦକା ଅଭୟାରଣ୍ୟର ସେଠି କୁମାରଖୁଣ୍ଟି ଗୋଟେ ଅଞ୍ଚଳ ଅଛି, ସେଠି ମଧ୍ୟ 4ରୁ 5ଟି ଜାଗାରେ ନିଆଁର ତାର କରାଳ ରୂପ ଦେଖାଇ ସାରିଛି। ନିଆଁ ତାକୁ ଲିଭାଇବାରେ ମଧ୍ୟ ବନ ବିଭାଗ ସକ୍ଷମ ହୋଇପାରିନି। ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଇଏ ଏଲିଫ୍ୟାଣ୍ଟ କରିଡର, ଦେବୀଦ୍ୱାରର ଏଲିଫ୍ୟାଣ୍ଟ କରିଡର, ଏଠି ମଧ୍ୟ ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇଛି। ଯେହେତୁ ଥଣ୍ଡା ପଡ଼ି ଆସିଛି, ନିଆଁ ଏକ ପ୍ରକାର ଆୟତ୍ତ ରହିଛି, କିନ୍ତୁ ଯାହା କହିବା ମୋଟାମୋଟି ଭାବରେ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିନି। ସେପଟେ ବନ ବିଭାଗ ନିଆଁ କିଭଳି ଲାଗିଲା ତାର କାରଣ ଖୋଜୁଥିବା ବେଳେ ଏହାକୁ ନେଇକି ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ପରିବେଶବିତ୍ ଅଛନ୍ତି ଲଳିତ ମୋହନ ପଟ୍ଟନାୟକ। କ'ଣ କହିବେ ଆପଣ, ଏଇ ଯେଉଁ ନିଆଁ ଆଜି ଲାଗିଛି, ତ କେଉଁ କାରଣ ପାଇଁ ଏଠି ନିଆଁ ଲାଗିଥିଲା?
ନିହାତି ଚନ୍ଦକା ଜଙ୍ଗଲରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇଟା ଚନ୍ଦକା ଜଙ୍ଗଲର ଉତ୍ତର ପାର୍ଶ୍ୱ।
ଆଉ ଚନ୍ଦକା ଅଭୟାରଣ୍ୟ ଯଦି ଆପଣ ଦେଖିବେ, ଚନ୍ଦକା ଅଭୟାରଣ୍ୟର ଏହି ଜାଗାଟି ଯେଉଁଟାକି ମହାନଦୀ ସହିତ ଅତି ନିକଟରେ ରହିଛି ଏବଂ ତେଣୁକରି ଏଇ ଜାଗାରେ ଚନ୍ଦକା ଜଙ୍ଗଲରେ ଯେତେବେଳେ ବି ଯେଉଁ ବନ୍ୟ ଜୀବଜନ୍ତୁ ହେଉ, ଅଜଗର ହୁଅନ୍ତୁ କିମ୍ବା ଅଲଗା ବନ୍ୟ ଜୀବଜନ୍ତୁ ଯେତେବେଳେ ପାଣି ପାଇଁ ଯାଆନ୍ତି, ଏଇ ବାଟ ଦେଇକି ହିଁ ସେମାନେ ମହାନଦୀ ସହିତ ସଂଯୋଗ କରିଥାନ୍ତି। କିନ୍ତୁ ଆମେ ନିହାତି ପକ୍ଷରେ କହିବା, ଏଇ ଯେଉଁ ନିଆଁ ବର୍ତ୍ତମାନ ଲାଗିଲା, ବନ ବିଭାଗ ଏବଂ ଏଠିକାର ଥିବା ନିକଟସ୍ଥ ଗାଁ ଲୋକଙ୍କ ଭିତରେ ଉତ୍ତମ ବୁଝାମଣା ନଥିବା ହେତୁ ଏଇଭଳି ନିଆଁ ବାରମ୍ବାର ଲାଗୁଛି। ଆମେ ଯଦି ଅତୀତରେ ଦେଖିବା, କରୋନା ମହାମାରୀ ସମୟରେ ସବୁ ଲୋକ ଗାଁରେ ମଧ୍ୟ ଥିଲେ, କୁଆଡ଼େ ଯାଉନଥିଲେ, ସେହି ସମୟରେ କେଉଁ ଜାଗାରେ ନିଆଁ ଲାଗିନଥିଲା। କିନ୍ତୁ ଏଇ ଚଳିତ ବର୍ଷ ଦେଖିବେ ଶିମିଳିପାଳ ବି ଜଳିଲା। ବର୍ତ୍ତମାନ ଆଜି ଚନ୍ଦକା ଜଙ୍ଗଲ ଯେଉଁ ହିସାବରେ ଜଳିଛି, ତାକୁ ବାଙ୍କି ଲୋକ କେବେ ଆଗରୁ ବି ଦେଖିନଥିଲେ। ଯେମିତି ଗ୍ୟାସ୍ ଟାଙ୍କି ଫାଟିଗଲେ ଯେମିତି ପୁରା ନିଆଁ ଲାଗେ, ସେମିତି ଚନ୍ଦକା ଜଙ୍ଗଲ ହୁ ହୁ ହେଇକି ଜଳିଲା। ଏବଂ ସେଇ ସମୟରେ ନା ବନ ବିଭାଗ, ସେଇ ସମୟରେ ବନ ବିଭାଗର କର୍ମଚାରୀ ଏତେ ମାତ୍ରାରେ ଏଇଠି ଥିଲେ, ଦମକଳ ବିଭାଗ ହିଁ ଏ ନିଆଁକୁ ଲିଭେଇଛି। ବନ ବିଭାଗ କର୍ମଚାରୀ ଆସି ଖାଲି ବୁଝାସୁଝା କରିକି ଏବଂ ତାଙ୍କ ଅଫିସକୁ ଫେରିଗଲା। କିନ୍ତୁ ଗାଁ ଲୋକଙ୍କୁ ମିଟିଂ କରିବା, ଗାଁ ଲୋକଙ୍କ ଭିତରେ କମିଟି ତିଆରି କରିବା, କେମିତି ନିଆଁ ଲାଗିବ ନାହିଁ ଆଗକୁ, ସେଭଳି କିଛି ବନ ବିଭାଗ ଆଖି ଦୃଶିଆ ପଦକ୍ଷେପ ଏଠାରେ ନେଇଯାଇନି, ଏପର୍ଯ୍ୟନ୍ତ ନେଇନାହିଁ।
ନିଶ୍ଚିତ ରୂପେ ଯାହା ପରିବେଶ ଭିତ୍ତି ଉଦ୍ବେଗ ପ୍ରକାଶ କରିଛନ୍ତି, ସେପଟେ ବନ ବିଭାଗ ଆଉ ଗ୍ରାମବାସୀଙ୍କ ଉତ୍ତମ ବୁଝାମଣା ନଥିବା।
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।